ଅନ୍ତର୍ଯାମୀ ସର୍ବଶକ୍ତିମାନ ସେଇ ଜଗତକର୍ତ୍ତା ପରମବ୍ରହ୍ମ ପରମାତ୍ମା ସଚ୍ଚିଦାନନ୍ଦଙ୍କର ଅଶେଷ କୃପାରୁ ଆଜି ଆମେ ଏଇ ଗାଁକୁ ଆସିକି ସେଇ ଜଗତକର୍ତ୍ତା ପରମବ୍ରହ୍ମ ପରମାତ୍ମା ସଚ୍ଚିଦାନନ୍ଦଙ୍କର ଗୁଣଗାନ କରିବାର ସୁଯୋଗ ପାଇଛି। ତେଣୁକରି ମୁଁ ସେଇ ଜଗତକର୍ତ୍ତା ପରମବ୍ରହ୍ମ ପରମାତ୍ମା ସଚ୍ଚିଦାନନ୍ଦଙ୍କୁ ପ୍ରାର୍ଥନା କରିକି ଆମ ସମସ୍ତଙ୍କ ହୃଦୟରୁ ସମସ୍ତ ପ୍ରକାର ଦୁର୍ଗୁଣ, କାମ, କ୍ରୋଧ, ମୋହ, ହିଂସା, ଛନ୍ଦ, କପଟ, ସମସ୍ତ ପ୍ରକାର ଦୁର୍ଗୁଣ ଦୁର୍ବ୍ୟସନ ଗୁଡ଼ିକ ଦୂରୀଭୂତ କରିଦେଇ ଆମ ସମସ୍ତଙ୍କ ହୃଦୟରେ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ବର୍ଗର ଅଧିକାରୀ ପୂର୍ବକ ଆମ ସମସ୍ତଙ୍କୁ ସତପଥର ପଥି କରାନ୍ତୁ। ବୋଲେ ସଚ୍ଚିଦାନନ୍ଦ ଭଗବାନ
की जय हो।
କଥା କଣ କି ଆଜ୍ଞା, ସତସଙ୍ଗ। ଆମେ ପ୍ରତ୍ୟେକ ଗାଁକୁ ଯାଇକି ପ୍ରତ୍ୟେକ ଗାଁରେ ବର୍ତ୍ତମାନ ସତ୍ସଙ୍ଗ ଚାଲିଛି। ବର୍ତ୍ତମାନ ପ୍ରତ୍ୟେକ ଗାଁରେ ସତସଙ୍ଗ ଚାଲିଛି। କାହିଁକି ନା ଆଜ୍ଞା, ଏଇ ମଣିଷ ଜନ୍ମ ଆଜ୍ଞା 84 ଲକ୍ଷ ଯୋନି ଚକ୍ର ଘୁରି ଘୁରି ସାରିଲା ପରେ ଆମେ ସମସ୍ତେ ଆଜି ଏଇ ଦୁର୍ଲଭ ଦେହ ପାଇଛେ। 84 ଲକ୍ଷ ଜୀବଚକ୍ର ଘୁରି ଘୁରି ସାରିଲା ପରେ ଆମେ ଆଜି ଏଇ ମାନବ ଦେହ ତଥା ଦୁର୍ଲଭ ଦେହ ପାଇଛେ ଆଜ୍ଞା ମହାରାଜ। ତେଣୁକରି ଆମେ ସେଇ ଭଗବାନଙ୍କର କୃପାରୁ ଆଜି ସତସଙ୍ଗରେ ବସି ପାରିଛେ। ଜଣେ ଲୋକ ଯେତେ ଚେଷ୍ଟା କଲା ପରେ ବି ଗୋ ମା ମାନେ, ସତସଙ୍ଗକୁ ଆସିବାର ଯେତେ ଚେଷ୍ଟା କଲା ପରେ ବି ସତସଙ୍ଗକୁ ଆସିପାରେ ନା। ଭଗବାନଙ୍କର ବିନା କୃପାରେ, ଭଗବାନଙ୍କର ବିନା କୃପାରେ ଶତ ଚେଷ୍ଟା କଲା ପରେ ବି ଗୋ ମା, ସତସଙ୍ଗକୁ ଆସିପାରେ ନା। କାହିଁକି? ସତସଙ୍ଗ ହେଉଛି ଭଗବାନଙ୍କର କୃପା। ଯିଏ ସତସଙ୍ଗ କରୁଛି ନା, ସତସଙ୍ଗ ଗୋଟାଏ କ୍ଲାସ ନୁହେଁ, ସତସଙ୍ଗ ଗୋଟାଏ ମନୋରଞ୍ଜନ ନୁହେଁ, ସତସଙ୍ଗ ଗୋଟିଏ ଡ୍ରାମା ନୁହେଁ, ସତସଙ୍ଗ ଗୋଟେ ନାଟ ତାମସା ନୁହେଁ ଗୋ। ସତସଙ୍ଗ ହେଉଛି ଗୋଟେ କ୍ଲାସ। ଯେଉଁ କ୍ଲାସରେ ଉତ୍ତୀର୍ଣ୍ଣ ହେଲେ, ଯେଉଁ କ୍ଲାସରେ ଉତ୍ତୀର୍ଣ୍ଣ ହେଲେ ଏଇ ମାନବ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇକି ସିଧା ପରମାତ୍ମାକୁ ପାଇଯାଏ। ତେଣୁକରି ସତସଙ୍ଗକୁ ଯେଉଁ ମା ମାନେ, ବାପା ମାନେ, ଆଜ୍ଞା ମାନେ ଆସିଛନ୍ତି, ମନ ଧ୍ୟାନ ଦେଇକି ଶୁଣିବେ। କାହିଁକି ନା ମୁଁ ପ୍ରଥମରୁ କହୁଛି, ସେମାନଙ୍କର ବିନା କୃପାରେ ମିଳେ ନାହିଁ। ସତସଙ୍ଗ ଠାରୁ ସୌଭାଗ୍ୟ କାହିଁ, କେବେ ହାତ ଛଡ଼ା କରିବ ନାହିଁ। ପୂର୍ବ ଜନମର ପୁଣ୍ୟ ଫଳ ବଳେ ସତସଙ୍ଗ ସିନା ଭାଗ୍ୟେ ମିଳନ୍ତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଭଗବାନ କି ସତସଙ୍ଗ ଠାରୁ ସୌଭାଗ୍ୟ କାହିଁ, କେବେ ହାତ ଛଡ଼ା କରିବୁ ନାହିଁ।
ଜୟ ହୋ।
ପୂର୍ବ ଜନମର ପୁଣ୍ୟ ଫଳ ବଳେ ସତ।